ସମ୍ପ୍ରତି କୋଭିଡର ଭୟଙ୍କର ପରିସ୍ଥିତିରେ କୋଭିଡ ଯୋଦ୍ଧାଙ୍କ ବେଶ୍ ଭୂମିକା ରହିଥିଲା। ଏପରି ଭୟଙ୍କର ପରିସ୍ଥିତିକୁ ଭ୍ରୂକ୍ଷେପ କରି ଗଣମାଧ୍ୟମ ପ୍ରତିନିଧି, ସ୍ୱାସ୍ଥ୍ୟକର୍ମୀ, ସାମାଜିକ କର୍ମୀମାନେ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। କୋଭିଡ ଯୋଦ୍ଧାଙ୍କୁ ଆହୁରି ମନୋବଳକୁ ଦୃଢ଼ କରିବା ପାଇଁ କଟକ ତ୍ରିଶୁଳିଆଠାରେ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଇଥିଲା। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ କୋଭିଡ ଯୋଦ୍ଧା, ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ, ଅଗ୍ନିଶମ ଅଧିକାରୀ, ସାମାଜିକ କର୍ମୀ, ବ୍ଲକ ପ୍ରଶାସନ କର୍ମଚାରୀ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ଥମାନଙ୍କୁ ଉତ୍ତରୀୟ ସହ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ବରିଷ୍ଠ ନେତା ଗୋଲକ ମହାପାତ୍ର, ସଞ୍ଜୟ ପାଢ଼ୀ, 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତି ଚକ୍ରବର୍ତ୍ତୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେପି ବାଙ୍କି ସମବାୟ ସେଲ୍ର ସଂଯୋଜକ ଅଜୟ ମୁଦୁଲି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ମୁଁ ଧନ୍ୟବାଦ ଦେବି। ଏଠି ଆମର ବାରଙ୍ଗରେ ଆଜି ଏଠି ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଭାରତ ସରକାରଙ୍କର ଯେଉଁ 8 ବର୍ଷ ପୂର୍ତ୍ତି ହେଇଛି, ସେ ଅବସରରେ ଏଠି କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା, ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼େଇକିରି କରୋନା ସମୟରେ ଅଞ୍ଚଳର ଲୋକମାନଙ୍କୁ ବଞ୍ଚେଇଥିଲେ।
ଭାରତବର୍ଷର ପ୍ରିୟ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ଶାସନରେ ଗରିବ କଲ୍ୟାଣ ବା ସେବା ହିଁ ସଂଗଠନ, ଯେଉଁମାନେ କରୋନା ସମୟରେ କିଏ କେତେବେଳେ ଘରେ ବସୁଥିଲେ, ଆଜି ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ, ପୋଲିସ ବନ୍ଧୁମାନେ ହୁଅନ୍ତୁ, ପ୍ରଶାସନିକ ବନ୍ଧୁମାନେ, ଅଙ୍ଗନବାଡ଼ି, ଆଶା, ସମାଜସେବୀମାନେ, ଯେଉଁମାନେ ସମାଜରେ ଦୂରକୁ ଆସି କାର୍ଯ୍ୟ କରିଥିଲେ, ନିଜ ଜୀବନକୁ ଖାତିର ନ କରି କରୋନା ମହାମାରୀରେ କେହି ଘରୁ ବାହାରି ନଥିବା ଭିତରେ ସାମ୍ବାଦିକ ଭାଇମାନେ ଘରେ ଘରେ ପହଞ୍ଚୁଥିଲେ, ପୋଲିସ ଭାଇମାନେ ତାଙ୍କର ରାସ୍ତା ଉପରେ ରହି କାର୍ଯ୍ୟ କରୁଥିଲେ।
ଦେଖନ୍ତୁ, ଆଜି ମହାନ ଜନନାୟକ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ ଅବସରରେ ସମବାୟ ସେଲ୍, ଭାରତୀୟ ଜନତା ପାର୍ଟି ସମବାୟ ସେଲ୍ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଗରିବ କଲ୍ୟାଣ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ବର୍ଷର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ, ଗରିବ କଲ୍ୟାଣ ଯୋଜନା ହେଉ, ସେବା ହେଉ, ସୁଶାସନ ହେଉ, ସେ ପରିପ୍ରେକ୍ଷୀରେ ଆଜି ତା ତତ୍ସହିତ ଦୀର୍ଘ 2 ବର୍ଷ ଧରି ଯେଉଁ କରୋନା ମହାମାରୀରେ ଆମେ ସାରା ବିଶ୍ୱ ଯେତେବେଳେ ପ୍ରକମ୍ପିତ ହେଉଥିଲା, ସେତେବେଳେ ଗଣମାଧ୍ୟମର ଭାଇମାନେ ହୁଅନ୍ତୁ, ସେ ଅଙ୍ଗନବାଡ଼ି ଦିଦିଟି ହୁଅନ୍ତୁ, ANM ଭଉଣୀଟି ହୁଅନ୍ତୁ।